ପ୍ରସାଦ ସଲ୍ୟୁସନକୁ ପୁଣି ଥରେ ସ୍ୱାଗତ। Welcome to Prasad Solution. ଆଜି ଆମେ ପାଠ ପଢ଼ିବା ସବଷ୍ଟ୍ରାକ୍ସନ୍। ସବଷ୍ଟ୍ରାକ୍ସନ୍ ମିନ୍ସ ଫେଡ଼ାଣ। ଫେଡ଼ାଣ ତାର ସିମ୍ବଲ ହେଉଛି। ପିଲାମାନେ, ଅଳ୍ପ ବହୁତ କିଛି ସବଷ୍ଟ୍ରାକ୍ସନ୍ ବିଷୟରେ ତୁମେମାନେ ଜାଣିଥିବ। ଆଜି ଆମେ ପଢ଼େଇବା ଛୋଟ କ୍ୟୁଟ୍ ଆଣ୍ଡ ଲିଟିଲ୍ ଚାଇଲ୍ଡସ୍ କିପରି ଭାବରେ ସବଷ୍ଟ୍ରାକ୍ସନ୍କୁ ବୁଝି ନେଇ ନିଜେ କରିବାକୁ ଚେଷ୍ଟା କରିବେ। ଆମେ suppose small digit number, small digit number, small digit number 2 2, one digit number 1, one digit number minus one digit number 1 is equal to. ଆମେ ଏଭଳି କିଭଳି ଭାବରେ ତୁମେ 2ରୁ 1 ଗଲେ 2 ପାଇବ ନା? ଆମେ ସପୋଜ ସେଠି କ'ଣ କରିବା, ଦୁଇଟା ଷ୍ଟିକ୍ ଭଳିଆ କରିନେବା। ଦୁଇଟା stick, two stick, two stick, take away one stick, answer is 1। ବୁଝିନେଲେ ପିଲା? ଆମର ୱାନ୍ ଡିଜିଟ୍ ନମ୍ବର 9ଟି ଅଛି। 1, 2, 3, 4, 5, 6, 7, 8, 9। Are you okay ପିଲା? ତାପରେ ସେକେଣ୍ଡ ନମ୍ବର ସେଇଭଳି ଆମେ ନେଇଯିବା। 2 minus 2 is equal to, ଦୁଇଟି ଆମେ ଗାର ନେବା, ଦୁଇଟି ଗାର। ଇଏ ଅଛି ସବଷ୍ଟ୍ରାକ୍ସନ୍, ଫେଡ଼ାଣ ଚିହ୍ନ। ଇଏ ଅଛି 2, ଇଏ 1 2 ଅଛି। 1 2କୁ ଆମେ କ'ଣ କରିଦେବା? କଟଅଫ୍ କରିଦେବା। କଟଅଫ୍ କରିଦେଲେ 0। ପିଲାମାନେ, ଠିକ୍ରେ ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ ଆମେ କରିବା 4। 4 minus 2 is equal to, ସେଇଭଳି ଆମେ କ'ଣ କରିବା ନା ଆମେ ସେମିତି ଚାରୋଟି ଗାର ଟାଣିବା। 1, 2, 3, 4, 1, 2, 3, 4। ସେଥିରୁ ଆମେ ଦୁଇଟି କଟଅଫ୍ କରିନେବା, କାଟି ନେବା। କାଟି ନେଲେ ଆଉ କେତେ ଅବଶିଷ୍ଟ ରହିଲା ନା 1, 2, number 2। 2 is answer. ପିଲାମାନେ, ଠିକ୍ରେ ବୁଝିପାରୁଛ ନା ନାହିଁ? ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଥାଇପାରେ, ସେଥିପ୍ରତି ଧ୍ୟାନ ଦେବ ଏବଂ ତାକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏମିତି ତୁମେମାନେ subscribe and share and comment କଲେ ଆମକୁ ଭଲ ଲାଗିବ। ପ୍ରଥମ ଥର ତୁମେମାନେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରେ, ତୁମେମାନେ ସର୍ବପ୍ରଥମେ ପାଇପାରିବ। ତାପରେ ନେକ୍ସଟ ଆମେ ସେଇଭଳି କରିନେବା। 6 ମାଇନସ୍ 3, ଛଅଟି ଆମେ ଗାର ଟାଣିବା। 1, 2, 3, 4, 5, 6। ଏଠି ଅଛି 3। ଦେଖିପାରୁଛ ନା ନାହିଁ ପିଲାମାନେ? ତାହେଲେ ଆମେ କ'ଣ କରିବା? 1, 2, 3, 3ଟା ଆମେ କାଟିଦେବା, ଇକ୍ୱାଲ୍ ଟୁ 3। ଉତ୍ତର ପାଇପାରିଲ ପିଲା? ଏଥରକ ଠିକ୍ରେ ବୁଝିପାରୁଛ? ଯଦି ତୁମେମାନେ ଏଇ ସବଷ୍ଟ୍ରାକ୍ସନ୍ ଏଭଳି ନ ବୁଝିପାରୁଛ, ମୁଁ ଗୋଟେ ଛୋଟ ଫର୍ମୁଲାରେ କହିଦେଉଛି। ଏଠି 5 ଅଛି, 5ଟା ଅଛି, ମାଇନସ୍ ମଧ୍ୟ ଅଛି। ଏଠି 1 ମୁଁ କରିବି, ତୁମେମାନେ ଜାଣିପାରୁନା। ଏଠି 5, ଆମେ 5ଟା ଫିଙ୍ଗର ରଖିଲେ, 1, 2, 3, 4, 5। ତାକୁ ଆମେ କ'ଣ କରିବା? ଗୋଟିଏ ଆଙ୍ଗୁଠିକୁ ଆମେ ଉପରକୁ ଉଠେଇଲା। ଆଉ କେତୋଟି ଆଙ୍ଗୁଠି ବନ୍ଦ ଅଛି ନା ପିଲା? 1, 2, 3, 4। ତାହେଲେ ଆମେ 4 ଏଠି ଲେଖିଲେ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ share, comment and subscribe କରିବାକୁ ଭୁଲିବେ ନାହିଁ। Thank you.